କଟକ ସହରରେ ଚିନ୍ତା ବଢାଇଛନ୍ତି ମଶା। ଦିନ ବା ରାତି ମଶାଙ୍କ ପ୍ରାଦୁର୍ଭାବରେ ଲୋକେ ଅତିଷ୍ଠ। ସହରର ସବୁଠି ସମାନ ସ୍ଥିତି। ମଶାମରା ଅଭିଯାନରେ ସିଏମସି ଫେଲ୍ ମାରିଥିବା ଅଭିଯୋଗ କରିଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଓଡ଼ିଶା ରାଜ୍ୟ ସମ୍ପାଦକ ଗଗନ ଓଝାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସିଏମସି କମିଶନରଙ୍କୁ ଭେଟିଛି। ଠିକ୍ରେ ମଶା ତେଲ ପଡୁନି କି ମଶା ଧୂଆଁ ଦିଆଯାଉନି, ଡ୍ରେନ୍ ମଧ୍ୟ ଠିକ୍ରେ ସଫା ହେଉନଥିବାରୁ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଥିଲେ ପ୍ରତିନିଧି ଦଳ। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟପଟେ ମଶା ନିୟନ୍ତ୍ରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଆଗକୁ ଡ୍ରୋନ୍ ମାଧ୍ୟମରେ ମଶା ତେଲ ପକାଯିବ ବୋଲି କହିଛନ୍ତି ସିଏମସି କମିଶନର।
କଟକ ସହରର ପ୍ରତ୍ୟେକଟି ଡ୍ରେନ୍ରୁ କିଭଳି ପଙ୍କ ଉଦ୍ଧାର ହେବ ଏବଂ ପ୍ରତ୍ୟେକଟି ସମୟରେ ସକାଳେ ଏବଂ ସନ୍ଧ୍ୟା ଦୁଇଟି ସମୟରେ ଆପଣ ମଶା ମେସିନ୍ ମାଧ୍ୟମରେ ତେଲ ପକାଇବାଠୁ ଆରମ୍ଭ କରି ଧୂଆଁ ପର୍ଯ୍ୟନ୍ତ ଆପଣ ଯେତେ ଜଲ୍ଦି କରିବେ, ନିଶ୍ଚିତ ଭାବରେ ଆଗକୁ ଏଇ ଯେଉଁ ବିପଦ ଆସିବ କିମ୍ବା ମ୍ୟାଲେରିଆ ହେଉ କିମ୍ବା ଡେଙ୍ଗୁ ହେଉ, ଏଇ ଯେଉଁ ଭୟାବହ ରୂପ ଦେଖିବା ପୂର୍ବରୁ ଯଦି ଆମେ ନିଜକୁ ନ ସଜାଡ଼ିବା, ନିଜକୁ ଯଦି ପ୍ରସ୍ତୁତ ନ ରଖିବା, ନିଶ୍ଚିତ ଭାବରେ କଟକର ଜନସାଧାରଣ ଆହୁରି ମଧ୍ୟ ଅସୁବିଧାର ସମ୍ମୁଖୀନ ହେବ ବୋଲି ଆଶା ରଖି ଆଜି ଆମେ ସମସ୍ତେ ଭେଟିଥିଲୁ।
ଯେହେତୁ ବର୍ଷା ସିଜିନ୍ ନାହିଁ, ପାଣିଟା ସେଥିପାଇଁ ଠିକ୍ରେ କ୍ଲିୟର ହେଇପାରୁନି। ତଥାପି ଆମେ ପଦକ୍ଷେପ ନେଉଛୁ। ଯେଉଁ ଯେଉଁ ଜାଗାରେ ପାଣି ଡ୍ରେନ୍ରେ ଜମିକି ରହୁଛି, ତାକୁ କେମିତି ଆମେ କ୍ଲିନ୍ କରିବୁ, ସେଟା ମାନୁଆଲି ମଧ୍ୟ ଆମର ଷ୍ଟାଫ୍ ଲଗେଇକି ଆମେ କରୁଛୁ।